ଘର ହେଉ କି ଗୋଟେ ଝିଅର ବିବାହ ଘର ହେଉ, ସବୁଥିରେ ଆମର ଫର୍ଣ୍ଣିଚର୍ ଜିନିଷ ଦରକାର ହୁଏ। ମୁଁ ଆସି ପହଞ୍ଚି ଯାଇଛି ଏମିତି ଗୋଟେ ଦୋକାନ, ଫର୍ଣ୍ଣିଚର୍ ସୋରୁମ୍ରେ ଆସି ପହଞ୍ଚି ଯାଇଛି ନୟାଗଡ଼ରେ। ସେ ସୋରୁମ୍କୁ ଯିବା, ଫର୍ଣ୍ଣିଚର୍ ଦୋକାନକୁ ଯିବା, ଆଉ ଫର୍ଣ୍ଣିଚର୍ ଦୋକାନରେ କ'ଣ କ'ଣ ସବୁ ରହୁଛି ଫର୍ଣ୍ଣିଚର୍ ଆଇଟମ୍ ବୁଝିବା, କେତେ କ'ଣ ରେଟ୍ ଅଛି ଆଉ EMI system ଅଛି କି ନାହିଁ ବୁଝିବା। ଚାଲନ୍ତୁ ଭିତରକୁ ଯିବା। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ପୁଣି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ମୋର ସ୍ୱାଗତ। ଆଜି ଭିଡ଼ିଓଟି ମୋର ଫର୍ଣ୍ଣିଚର୍ ଦୋକାନ ଉପରେ। ଫର୍ଣ୍ଣିଚର୍ ଦୋକାନରେ ମୁଁ ଆସି ପହଞ୍ଚିଛି। ଫର୍ଣ୍ଣିଚର୍ ଦୋକାନରେ ବୁଝିବା ଫର୍ଣ୍ଣିଚର୍ ଆଇଟମ୍ କ'ଣ କ'ଣ ଅଛି ଆଉ EMI system ଅଛି ନା ନାହିଁ ବୁଝିବା। ବର୍ତ୍ତମାନ ଏଇଟା ହେଉଛି ନୟାଗଡ଼ ମାର୍କେଟରେ। ଏଇଟା ଫ୍ରଣ୍ଟରେ ଅଛି ଆମ ୟାମା ସୋରୁମ୍, ସାଇଡ଼୍ରେ ଅଛି TVS showroom. ଆଉ ଫର୍ଣ୍ଣିଚର୍ ଦୋକାନ ନାଁ ହେଲା ମା ନାରାୟଣ। ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ମା ନାରାୟଣୀ ଫର୍ଣ୍ଣିଚର ଦୋକାନ। ଏଠି ସବୁ ପ୍ରକାର ମାନେ ଘରକରଣା ଜିନିଷ, ଫର୍ଣ୍ଣିଚର୍ ଆଇଟମ୍ ମିଳିଯାଉଛି। ମାନେ ବିବାହ ଘର ହେଉ, ନୂଆ ଘର ହେଉ, ସବୁ ଏଠି ଆଭେଲେବୁଲ୍ ଅଛି। ସବୁ ପ୍ରକାର ଫର୍ଣ୍ଣିଚର୍, ଖଟ, ଚେୟାର ଫେୟାର, ଯେକୌଣସି ଘର ମାନେ ଟିକିନିକି ସାମଗ୍ରୀ ଏଠି ମିଳିଯାଉଛି ଫର୍ଣ୍ଣିଚର୍ ଆଇଟମ୍। ଭିତରକୁ ଯିବା, ସେଠି ଭାଇ ଅଛନ୍ତି, ପଚାରିବା। ଏଠି ଆମର ଜଣେ ଭାଇ ଅଛନ୍ତି ଦୋକାନରେ, ତାଙ୍କୁ ପଚାରିବା ଆଉ ଫର୍ଣ୍ଣିଚର୍ କ'ଣ କ'ଣ ରଖିଛନ୍ତି କି ଆମର କେତେ କ'ଣ ରେଟ୍ ସବୁ ବୁଝିବା। କେତେ କ'ଣ ରେଟ୍ ରହୁଛି ଆଉ ଜାଗାଟା କେଉଁଠି ଆଉ EMI system ରହୁଛି ନା ନାହିଁ, ସେ ଭାଇଙ୍କି ଆମର ପଚାରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, କୁହନ୍ତୁ।
ଏଠି ଆମର ଫର୍ଣ୍ଣିଚର୍ ମାନେ ସବୁ ପ୍ରକାର ଆଇଟମ୍ ମିଳିଯାଉଛି?
ସବୁ ପ୍ରକାର ଫର୍ଣ୍ଣିଚର ଆଇଟମ୍ ରହୁଛି ଆଜ୍ଞା।
ମାନେ ଗୋଟେ ଝିଅ
ପ୍ଲାଷ୍ଟିକ୍ ଫର୍ଣ୍ଣିଚର ଠାରୁ ଆରମ୍ଭ କରିକି କାଠ, ଲୁହା, ସବୁ ପ୍ରକାର ଜିନିଷ ଅଛି। ମାନେ ଗୋଟେ ବିବାହଘର ପାଇଁ ଯାହା ଦରକାର ସବୁ। ସମସ୍ତ ପ୍ରକାର ଜିନିଷ ଅଛି, ଫାଇନାନ୍ସର ସୁବିଧା ବି ଅଛି।
ଫାଇନାନ୍ସ?
ଆଜ୍ଞା।
ଆମର କେଉଁ କେଉଁ ଫାଇନାନ୍ସ ନା?
ବାଜାଜ ଫାଇନାନ୍ସ ଆଭେଲେବୁଲ୍ ଅଛି।
ଆଉ ବ୍ୟାଙ୍କ ଫାଇନାନ୍ସ କିଛି ରହୁଛି ନା କିଛି ନାହିଁ?
ନା, ସେମିତି ବ୍ୟାଙ୍କ ଫାଇନାନ୍ସ କେବଳ ବାଜାଜ କାର୍ଡ଼ ହେଲେ, ଯଦି ବି ଯାହାର କାର୍ଡ଼ ନାହିଁ, କାର୍ଡ଼ କରିକି ଫାଇନାନ୍ସରେ କରିକି ଦେଇହେବ।
ହେଇପାରୁଛି। ଆମର ଏଠି ପ୍ରପର୍ ଲୋକେସନ୍ଟା କ'ଣ?
ଆମର ଏଇଟା ନୟାଗଡ଼ ପୁରା ମାର୍କେଟ, ଦୁର୍ଗା ପ୍ରସାଦ ବଜାର ରହୁଛି। ହିରୋ ସୋରୁମକୁ ଲାଗିକି ଆମର ସୋରୁମ୍ ରହୁଛି, ମା ନାରାୟଣୀ ଫର୍ଣ୍ଣିଚର।
ଫ୍ରଣ୍ଟ ୟାମା ସୋରୁମ୍?
ହଁ, in front of Yamaha showroom, Durga Prasad, Nayagarh, NH 57।
ମାନେ ଏଇ ଏତିକି ଷ୍ଟକ୍ ନା ଆଉ କେଉଁଠି ଷ୍ଟକ୍ ରହୁଛି?
ଆଉ ସେପଟେ ଅଛି ଆଜ୍ଞା, ଆସନ୍ତୁ।
ଏଇଟା ହେଲା ମା ନାରାୟଣୀ ଫର୍ଣ୍ଣିଚର ଷ୍ଟୋର୍ ରୁମ୍। ଏଇଟା ଷ୍ଟୋର୍ ରୁମ୍?
ଷ୍ଟୋର ରୁମ୍ ସବୁ ଜିନିଷ ରହୁଛି।
ଓହୋ। ବର୍ତ୍ତମାନ ତ ମାଲ ବୋଧେ କମ୍ ଅଛି, ସରି ସାରି ଯାଇଛି ବୋଧେ।
ହଁ, ସିଜନ୍ ଟାଇମ୍ଟା ତ ଆସୁଛି ଯାଉଛି।
ଇଏ ବର୍ତ୍ତମାନ ଇଏ ସୋଫା କେତେ ଆସୁଛି?
ଇଏ କମ୍ପ୍ଲିଟ୍ ସେଟ୍ ଆପଣଙ୍କୁ ଆସିଯିବ, ଏଇଟା ଥ୍ରୀ ସିଟର୍ ଅଛି, ଆର 3 1 1, total five seater ହେଲେ ଆପଣଙ୍କୁ ସେଇ 27-28 ହଜାର ଭିତରେ ଆସିବ।
ମାନେ ଫାଇନାଲ୍ ରେଟ୍ 27 28?
ହଁ, 27,000ରେ ଆପଣଙ୍କୁ ଆସିଯିବ।
ଏଥିରେ ଏଇଟା EMI କରିହେବ ନା କରିହେବନି?
ପ୍ରତ୍ୟେକଟି ଜିନିଷରେ EMI କରିବ। 12,000 ଉପରକୁ ନେଲେ ଆପଣ EMIରେ ନେଇପାରିବେ।
ଏଇଟା କ'ଣ ଆମର ମାନେ ଗଡ଼ରେଜ୍?
ଏଇଟା ଥ୍ରୀ ଡୋର୍ ଗଡ଼ରେଜ୍ ରହିବ, 22-24 ଗେଜ୍ ରହିବ।
ଓହୋ, ସିଟ୍ ବା
17,000 ରହିବ, ଡିସକାଉଣ୍ଟ ହେଇକି 17,000 ଟଙ୍କା ରହିବ ଆପଣଙ୍କର।
ଏଇଟା କେତେ, 17?
17,000। ଥ୍ରୀ ଡୋର୍ଟା ରହିବ।
ହଁ। ସବୁଠାରୁ ହାଏଷ୍ଟ କେତେ ରହୁଛି ଗଡ଼ରେଜ୍ ରେଟ୍?
ଗଡ଼ରେଜ୍ ଗେଜ୍କୁ ନେଇକି ରେଟ୍ ରହୁଛି।
ମାନେ ସିଟ୍ ମୋଟା ପତଳାକୁ ନେଇକି।
24-22 ସିଟ୍ ରହିବ ଯଦି ଆପଣଙ୍କୁ ସେଇ 17,000 ଭିତରେ ଆସିଯିବ।
ହଁ।
ତାଠୁ ଯଦି ଆଉ ଟିକେ ମୋଟା ପ୍ଲେଟ୍ ଆପଣଙ୍କର 20 ଗେଜ୍ର ରହିଲେ ସେ ଆପଣଙ୍କୁ ସେଇ 18,000, 20,000, 1000 1500 ଡିଫରେନ୍ସ ରହିବ ଆଉ।
ଓହୋ। ଏଇଟା ଆମର କ'ଣ ଟି ପଏଣ୍ଟ ନା କ'ଣ?
ଏଇଟା ଟି ବୟଟା ଆଉ।
ଏଇଟା କେତେ ଆସୁଛି?
ଏଇଟା 1200 ଟଙ୍କା ରହିବ।
ଏଇଟା କ'ଣ କାଠ ନା ପ୍ଲାଷ୍ଟିକ୍?
ଏଇଟା ପ୍ଲାଇର ରହିବ, କାଠର ରହୁଛି, ଷ୍ଟିଲ୍ର ରହୁଛି।
ଓହୋ, ଏଇଟା 1200 ଟଙ୍କା।
ହଁ।
ଏ ଗଡ଼ରେଜଟା କେତେ ଆସୁଛି?
ଗଡ଼ରେଜ ସବୁ ସେମ୍ ଗେଜ୍ର ଅଛି।
ସେମ୍?
ହଁ, 22-24 ରହିବ, 17,500 ରହିବ।
17।
ଆଜ୍ଞା।
ଆଉ ଇଏ ଯେଉଁ ଆମର ଗଦି ଗୁଡ଼ା ଅଛି?
ଯଦି କମ୍ପାନୀର MRP ଯାହା ରହୁଛି, ତା ଉପରେ 15% ରହୁଛି, 20 ରହୁଛି, 25 ରହୁଛି। ହଁ, ନୀଲକମଲ ହେଲେ 20% ରହିବ, 20%ର ଦୁଇଟା ପିଲୋ ଫ୍ରି ରହିବ।
ଓହୋ, ନୀଲକମଲ। ଓହୋ। ଏଇଟା ଆମର କ'ଣ ଇଏ ଡାଇନିଂ?
ଏଇଟା ଡାଇନିଂର ଚେୟାର ରହୁଛି।
ଓହୋ।
ଡାଇନିଂ ସେଟ୍ କେତେ ଆସୁଛି ମିନିମମ୍, ଅତି କମ୍ଟା?
ସେଟା ପୁରା କମ୍ ହେଲେ ଆପଣଙ୍କୁ 12,000ରୁ 12,500 ଏମିତି।
ମାନେ କାଠର ନା ପ୍ଲାଷ୍ଟିକ୍?
ଷ୍ଟିଲ୍ର ରହିବ।
ଷ୍ଟିଲ୍।
କାଠର ହେଲେ 27,000, 28,000 ଆସିବ, ଶାଗୁଆନର ରହିବ।
ଓହୋ, ଇଏ ବି ସେଇ ରେଟ୍ ରହୁଛି?
ହଁ, ଭିତରେ ସବୁ ସେମ୍ ରହୁଛି, ବାହାର ଖାଲି ପ୍ରିଣ୍ଟ ଅଲଗା ରହୁଛି। ଏସବୁ 3D glossy ରହିବ।
ହଁ, ଏଇଟା ଡାଇନିଂ ସେଟ୍ ନା?
ହଁ, ଏଇଟା କାଠ ଡାଇନିଂ ରହିବ।
ଏଇଟା ଡାଇନିଂ କାଠର କେତେ?
ଆ ଦେହରେ ବ୍ଲାକ୍ ଗ୍ଲାସ୍ ରହିବ।
ଏଇଟା କେତେ ଆସୁଛି?
27,000 ଆସିବ, 27,000।
ଆ ଦେହରେ ଡିସକାଉଣ୍ଟ ହେଇ 27,000 ଆସିବ। ଏଇଟା କ'ଣ ସିଙ୍ଗିଲ୍ ଆସୁଛି ନା ଏଇଟା?
ୟାର ସେଟ୍ ରହୁଛି, ଆର ସିଙ୍ଗଲଟା ଥ୍ରୀ ସିଟରଟା ସେଲ୍ ହେଇଯାଇଛି। ଏ ଆସିକି ବୁଧବାର ଦିନ ପହଞ୍ଚିବ। ଆର ବି ସେଟ୍ ରହୁଛି। ଆର ବି ଥ୍ରୀ ସିଟର ସେଲ୍ ହେଇଯାଇଛି।
ସେ ବେଡ଼୍ଟା କେତେ ଆସୁଛି?
ବେଡ୍ ଏଇଟା 6ରେ 6.5, ଡବଲ ବେଡ୍ ରହିବ।
ଏଇଟା 6ରେ 6.5?
ହଁ। ଏଇଟା 6 ରହିବ, ଏଇଟା 6.5 ରହିବ, ବକ୍ସ ରହିବ। ଏଇଟା 40,000 ରହିବ।
50?
40, 40।
40।
40,000 ରହିବ। ଏ ବି ସେମ୍ ପ୍ରାଇସ୍ ରହିବ। ମ୍ୟାଟ୍ରେସ୍ ଅଲଗା ରହିବ।
ସେଇଟା ଆମର ଇଏ ରହୁଛି।
ଏଇଟା ଡ୍ରେସିଂ ଟେବୁଲ୍ ରହିବ, ପ୍ଲାଇ ରହିବ। ଏଇଟା 2500 ଟଙ୍କା ରହିବ। ଏଇଟା 5000 ଟଙ୍କା ରହିବ। ଏଇଟା 4500 ରହିବ। ଏଇଟା ଶାଗୁଆନ ପିଓର ଟିକ୍ ରହିବ ଏଇଟା।
ସେଇଟା କେତେ ଆସୁଛି?
ଏଇଟା 15,500 ରହିବ।
ଆପଣମାନେ ତ ଦେଖିଲେ ଫର୍ଣ୍ଣିଚର ଆଇଟମ୍ ଆମର ନାରାୟଣୀ ଫର୍ଣ୍ଣିଚର ସପ୍ରେ। ଯେଉଁମାନେ ନେବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଆପଣମାନେ ମା ନାରାୟଣୀ ଫର୍ଣ୍ଣିଚର ଦୋକାନକୁ ଆସନ୍ତୁ। ଏଠି ରେଟ୍ ଭଲ ରହିବ, ଡିସକାଉଣ୍ଟ ବି ଭଲ ରହିବ। ଆଉ EMI system, ବର୍ତ୍ତମାନ ସମସ୍ତଙ୍କର EMI ଦରକାର, EMI system ବି ଅଛି। ଆଉ ଭଲ କ୍ୱାଲିଟି ଜିନିଷ ବି ପାଇବେ। ଯେଉଁମାନେ ଭିଡ଼ିଓ ଦେଖିକି ଆସିବେ ଆମର ମା ନାରାୟଣୀ ଫର୍ଣ୍ଣିଚର ଦୋକାନକୁ, ଯେଉଁମାନେ ଭିଡ଼ିଓ ଦେଖିକି ଆସିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଟିକେ ଭଲ ଡିସକାଉଣ୍ଟ ଆପଣଙ୍କୁ ମିଳିବ। ଆପଣମାନେ ଏଠିକି ଆସିଲା ପରେ କହିବେ, ମୁଁ ଅମୁକ ଚ୍ୟାନେଲରେ, ରକ୍ କ୍ରିଏସନ୍ ଚ୍ୟାନେଲରେ ଭିଡ଼ିଓ ଦେଖିକି ଆସିଛି। ଆମର ଯିଏ ଅଛନ୍ତି ମୁନା ଭାଇ, ଯେତିକି ଡିସକାଉଣ୍ଟ ଲାଗୁଥିବ, ଯାହାହେଲେ ବି ଆପଣଙ୍କ ପାଇଁ 1% ଆହୁରି 1-2% ଏକ୍ସଟ୍ରା କରିଦେବେ। ଆପଣଙ୍କୁ କହିବାକୁ ପଡ଼ିବ ମୁଁ ଭିଡ଼ିଓ ଦେଖିକି ଆସିଛି। ଆପଣମାନଙ୍କୁ ଦେଖିଲେ ଆପଣ ନେବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ କହିବି ଏଇ ଦୋକାନକୁ ଆସନ୍ତୁ ଆଉ ଫର୍ଣ୍ଣିଚର ନିଅନ୍ତୁ। ମାନେ ଝିଅ ବିବାହ ପାଇଁ ଟୋଟାଲ୍ ଆଇଟମ୍ ଏଠି ମିଳିଯିବ, ନୂଆ ଘର ପାଇଁ ଟୋଟାଲ୍ ଆଇଟମ୍ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିକି ସେୟାର କରିବେ। ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।